ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ କି ମୁଁ ଗଲା ମାସରେ କହିଥିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେମେଣ୍ଟ ଆସିବାର ଅଛି। କେତେ ସେଇଟା ବି କହିଥିଲି, $105 ଆସିବାର ଅଛି। ତ ଫାଇନାଲି ଆଜି ଆମର ସକାଳୁ ସକାଳୁ, ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ କି ମୁଁ ଗଲା ମାସରେ କହିଥିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେମେଣ୍ଟ ଆସିବାର ଅଛି। କେତେ ସେଇଟା ବି କହିଥିଲି, $105 ଆସିବାର ଅଛି। ତ ଫାଇନାଲି ଆଜି ଆମର ସକାଳୁ ସକାଳୁ $105 ପଇସା ଆସି ସାରିଛି। ତୁ ଜାଣିନୁ ଶୁଭମ?
କେତେବେଳେ? ଏ କାଲି ଚାଲରେ ଚିଲିକା ଯିବା ବୁଲିବାକୁ।
ଆଜି
କେତେ ପଇସା ହେଇଛି? କେତେ ହେଇଛି?
ଆଉ $105 ଆଇଛି।
10,000 ଟଙ୍କା ହେଇଛି।
ନାଇଁ, 10,000 ନୁହଁ, 8,757 ଏମିତି କିଛି ହେଉଛି।
8,000।
8,547 ଟଙ୍କା ମୋର ସକାଳୁ ସକାଳୁ ମର୍ଣ୍ଣିଂରେ ଆଜି ମୋର କ୍ରେଡ଼ିଟ୍ ହେଇସାରିଛି।
ହଁ,
ଆଉ ବୋଉ, କ'ଣ କହିବୁ କହ?
କଣ କହିବି ସବୁ ଯାକ?
ଆଁ?
କେତେବେଳେ ଆସିଲା ୟୁଟ୍ୟୁବ ପଇସା?
ହଉ ହଉ, ଭଗବାନ ଭଲରେ ଭଲରେ ହେମିତି ଚାହିଁଥାନ୍ତୁ।
ଏଇନା।
ଆଁ?
ମୁଁ ହେମିତି ପଇସା ପାଉଥିବି, ହେମିତି ଆସୁଥିବ
ଏଇନା ଆସିଲା।
ହଁ।
ଆଉ ହେମିତି ବହୁତ ଖୁସି।
ଆଉ ଏଇଠି କିନା କହିବି ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଥର, ଏଇଟା ତ ମୋର ଆସିଲା ଭ୍ଲଗ୍ ଚ୍ୟାନେଲରେ, ମୁଁ ଆଗରୁ ଇନକମ୍ କରିଛି ଅଲରେଡ଼ି।
ଭଗବାନଙ୍କ ଦୟାରୁ
କେତେ ଆଗରୁ ନାଇଁ, ଆଗରୁ ଅଧିକ ଇନକମ୍ କରୁଥିଲି ୟୁଟ୍ୟୁବରୁ।
ଫାର୍ଷ୍ଟ ଟାଇମ୍ ପାଇଁ ନା।
ସେଇ ଗୋଟେ ଗୋଟେ ମାସରେ ମୋର 35,000 ଏମିତି କିଛି ଆସେ।
45।
ଆଉ ଏଇଟା ତ ମୋର ଭ୍ଲଗ୍ ଚ୍ୟାନେଲ୍ ଆସିଲା। ଆଉ ମୋର ଏତେ ଯେଉଁ ସବସ୍କ୍ରାଇବର ହେଇଛି, ସେଇଟା ବି କହିବି କେମିତି କ'ଣ ହେଇଛି। ଆଉ ଭ୍ଲଗ୍ ଚ୍ୟାନେଲ୍ କଣ୍ଟେଣ୍ଟ
ଆଉ ଖୁସି, ଆଜି ଖୁସି।
ଏ ଚିକେନ ବଡ ଚାଲ ଧରିକି ଆସିବା।
ଆଉ ହଁ, ଆଉ ମୁଁ କହିବି ଏଠିକି ଆପଣମାନଙ୍କୁ କି ମୋର ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପଇସା ପାଉଥିଲି। ମୋର ମଝିରେ ସବୁ କଣ୍ଟେଣ୍ଟ ଆଗରୁ ନ୍ୟୁଜ୍ କଣ୍ଟେଣ୍ଟ ପକାଉଥିଲି, ଯେଉଁଟାକି ସବୁ ମୋର ଯେତେବେଳେ ଟାଇମ୍ ମିଳିଲାନି, ମୁଁ ସବୁ ଭିଡ଼ିଓ ସବୁ ମାନେ ଭିଡ଼ିଓ ଡିଲିଟ୍ କରିଦେଇଥିଲି। ତାପରେ ମୁଁ ଜାଣିନଥିଲି ଭିଡ଼ିଓ ଡିଲିଟ୍ କଲା ମାନେ ୟୁଟ୍ୟୁବରେ ଡିମନିଟାଇଜ୍ ହେଇଯାଏ, ମାନେ ୱାଚ୍ ଟାଇମ୍ କଟିଯାଏ। ଯେହେତୁ ଡିମନିଟାଇଜ୍ ହେଇଯାଏ, ମୋର ମନିଟାଇଜ୍ କଟି ଆସିଲା। ପୁଣି ଭ୍ଲଗ୍ ଚ୍ୟାନେଲ୍ ପକେଇ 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 ମନିଟାଇଜ୍ ଅନ୍ କଲି। ମନିଟାଇଜ୍ ଅନ୍ କଲା ପରେ ଭ୍ଲଗ୍ ଚ୍ୟାନେଲ୍ ମୋର $105 ହେଲା। ଆଉ ଫାଇନାଲି ମୋର ଆସି ସାରିଛି ହେଲା।
ଭଗବାନଙ୍କ ଦୟାରୁ ଭଲରେ ଚାଲ।
ଆଉ ଶୁଭମ, ଚିକେନ ଟିକେ,
ଏ ଖୁସି, ଏ ଖୁସି ଖୁସି।
ଚିକେନ ଟିକେ ନେଇକି ଆସିବା।
ଏ ଚାଲ ଚାଲ।
ତୁ ଜାଣିନଥିଲୁ ନା?
ନାଇଁ ନାଇଁ ନା।
ଆକୁ ମୁଁ କହିନଥିଲି, କାହିଁକିନା ଗୋଟେ ଏକ୍ସାଇଟେଡ୍ ହବ ନାଇଁ କି?
ହଁ ହଁ, ଠିକ କଥା।
ଠିକ କଥା ନେଇକି ଚାଲ।
ଚାଲ ଚାଲ, ଚିକେନ ଧରିକି ଆସିବା ଚାଲ।
ହଁ।
ଯୋଉଠି ମନ ଅଛି ହେଲା ମନ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ଆମର ୟୁଟ୍ୟୁବ୍ ପେମେଣ୍ଟ ଆଇଛି। ଆଉ ସେଇଥିପାଇଁ ଆମେ ଗୋଟେ ଛୋଟିଆ ଦବା ଚକୋଲେଟ୍ ବାଣ୍ଟି ଆମରି ଘରେ, ଆଉ କୁଆଡ଼େ ନାହିଁ, ଆମ ଘରେ ବାଣ୍ଟି ଆସେ। ଆଉ ଏତିକି ଆଣିଛି, ଆଉ ନଥିଲା ବେଶୀ। ଆଉ ଜଣ ଜଣ କରି ଦେଇଦେବା ବାସ୍।
ପାଣି ଦେ ପାଣି।
ଆଗ ଭାଉଜଙ୍କୁ ଦବା।
ପାଣି ଦେ।
ଭାଉଜ, ଗୋଟେ ଧର, ମଞ୍ଚ ନା କିଟକାଟ?
ପାଣି।
ଦେଖ, ଧର, ଦେଖ, ଧର।
ଓ ଖୁସିରେ ୟୁଟ୍ୟୁବ ପଇସା ଆଇଛି ବୋଲି।
ୟୁଟ୍ୟୁବ ପେମେଣ୍ଟ ଆଇଛି, ଆମ ଭ୍ଲଗ ଚ୍ୟାନେଲ ଆଇଛି। କିଟକାଟ। ହଁ, ତମେ ଗୋଟେ ଧର ଭାଇନା।
5 ଟଙ୍କିଆ କି 10 ଟଙ୍କିଆ
ଯା ଯା ଯା।
5 ଟଙ୍କିଆ ଧରନ ଗୋଟେ।
ଦିଟା ପୁରା ବାଦ ହେଇଗଲି, 10 ଟଙ୍କିଆ
ହଁ, 10 ଟଙ୍କିଆ ନେଲ ଗୋଟେ ଚକୋଲେଟ।
ତୁ ବଟେ ନଉନୁ ଏଟା।
ମୁଁ ଖାଇବିନି।
ଗୋଟେ ଧ, ଆଲୋ ଗୋଟେ ଧ, ନଉନୁ।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି। ନାଇଁ ନାଇଁ।
ଏ ଶଳା।
ଝିଅକୁ ଦେଲା।
ଓହୋ,
ଏଇଠି ଝିଅ ଠିଆ ହେଇଛି।
ଏ ହଁ, ଯାଉଛି।
ଯା, ମୋ ଝିଅକୁ ଗୋଟେ ଦବ।
ଖୁଡ଼ି, ଗୋଟେ ଚକୋଲେଟ ଧର।
ମୁଁ ଚକୋଲେଟ ଖାଉନି।
ନଉନ, ଗୋଟେ ନଉନ।
ନା, ମୁଁ ଚକୋଲେଟ ଖାଉନି।
ହଁ, ଗୋଟେ ଧର। ଆମର ୟୁଟ୍ୟୁବ ପେମେଣ୍ଟ ଆଇଛି।
ହୁଁ, ନାଇଁ ନାଇଁ।
ଆରେ ଧରୁନୁ, କଣ ପାଇଁ? ହଉ, ନଧରିଲେ ନାହିଁ। ଏ ଧର ଧର, ପାଇଲେ ଗୋଟେ ଖାଲି। ଆଁ, ଏଇଟା ନଉନୁ, ଏଇଟା ନବନି? ହଁ, ଆଁ, ଇଏ ଶଳା ଖୁଡ଼ି, ଗୋଟେ ଧର।
20,000 ଟା ହେଇଛି। ନା ନା, ମୁଁ ଖାଇନି।
କଣ ପାଇଁ?
ନା, ମୋ ଜ୍ୱର ହେଇଛି, ମୁଁ ଖାଇନି।
ଇଏ ବୋପା, ହବଳା ଧର ଧର, ଗୋଟେ ଧର, ଗୋଟେ ଧର ନା।
20,000 ଟଙ୍କା ହେଇଛି।
ଯୋଉ ଗୋଟେ ନଦେଲେ ଆଉ ଉଢ଼ା ବି ରଖିଦିଅ ଦିଟା ନେ।
20,000 ଏଇନା ଆଇଛି।
ଚାଲ, ନାଇଁ 20,000। ଚାଲ ଚାଲ ଚାଲ, ହେଲ୍ପ ହେଲ୍ପ। ଏ ପାଇଲ, ଆଉ ନବୁ କିଲୋ? ନେ ନେ, ଖାଇବୁନି? ଆଚ୍ଛା,
ବଳିଛି କେତିକିରେ?
ଏତେ ବଢିଛି, ଏଇଟା ତୋ ମାମା ଖାଇବ ହେଲା କି? ଆଁ, ଇଏ ବୋପା,
10,000 ଆଇଛି, ଛାଡ଼ିବ।
ଇଏ କେତେ
पैसा ही पैसा होगा।
କାଟିଲେ।
ଚକୋଲେଟ ଗୋଟେ ଏଇଟା।
ନା, ଖାଇବିନି। ଆଇସ୍କ୍ରିମ ଆଇଲା ବେଳେ ମତେ ଗୋଟେ ଆଇସ୍କ୍ରିମ ଦେଇଦବୁ।
ହଁ, ତଥାପି ଗୋଟେ ରଖିଦିଅ, ଆଇସ୍କ୍ରିମ୍ ଆଇଲେ ଖାଇବ ତ। ଏଇଟା ଗୋଟେ କଥା।
ଚକୋଲେଟ ଗୋଟେ ନାଖେ ଧରେଇ ଦଉଛନ୍ତି, ଆଇସ୍କ୍ରିମ ଧରେଇଦେଲନି।
ଆଉ କଣ କରିବା? ଆଇସ୍କ୍ରିମ ଖାଇବ?
ହଁ।
ଆଇଲେ ଖାଇବ। ଆଉ ନିଅ, ଏଇଠୁ ନିଅ।
ପିଲାମାନେ କାହିଁ ନାହାନ୍ତି?
ପିଲା ନାହାନ୍ତି। ଆଉ ସାଙ୍ଗମାନେ, ଏବେ ଆମର ଯୋଉ ୟୁଟ୍ୟୁବରେ ପଇସା ଆସିଥିଲା, ଆଉ ଆମ ଶୁଭମ ଟିକେ କହିଲା, ମାମୁଁ ଟିକେ ଚିକେନ ପକୋଡ଼ା ନହେଲେ ହବନି। ଆଉ ମୁଁ ଚିକେନ ବେଶୀ ଆଣିନି, ସେଇ 650 ଏମିତି କିଛି ହବ। ଆଉ ତା ସହିତ ଆମେ ଦେଖିପାରୁଥିବେ ମସଲା ମସଲି ଦେଖା ଏଠିକି ମସଲା। ତ ଏଇଟା ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା, ଲେମ୍ବୁ ଦୁଇଟା। ଏଇଟା ହେଉଛି ବଢ଼ିଆ ଲାଗିବ ଏଇ ଜିନିଷଟା। ଏଇଟା ହେଉଛି ଗୋଟା ଗୋଟା ଲାଗିବ। ଲୁଣ ନେଇ ଯେତିକି ମୁଁ, ଏଇଟା ଅଧିକ ଲୁଣ ହେଇଯିବ ରେ ପୁଅ। ଶୁଭ, ଲୁଣ କାଢ଼ିଦେବା।
ନା, ଠିକ ଅଛି, ଠିକ ଅଛି।
ନାଇଁ ନାଇଁ, ଲୁଣ କାଢ଼ିଦେବା। ଆଉ ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କା ପେଷ୍ଟ। ଲୁଣ ଟିକେ କଢ଼ା ହବ ବେ। ଏବେ ସବୁ ଯାକ ଢାଳିଦେବା। ତ ଆମେ ଘରେ ଯାହା ଯେମିତି ଅଛି ସେ ଅନୁସାରେ ଆମେ କରିବା। ଏଇଠି ଆମର ସଇଲା। ଆଉ ଏଇଟା ହେଉଛି ଲେମ୍ବୁ ସେତିକି। ଆଉ ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକେଇବା। ଏବେ ଆମେ ଘାଣ୍ଟିବା। ଆସ, କିଏ ଖାଇବ?
ଆଣିବି ଯାଉଛି ଦେଖି।
ଏବେ ଆମର ଏଇଟା ଆଇଁଷ ନା?
ହୁଁ, କରୁନ।
ହଁ। ତ ସାଙ୍ଗମାନେ, ଦେଖିଲେ ଆପଣମାନେ କେମିତି କ'ଣ ପ୍ରୋସେସ୍, ନର୍ମାଲ ପ୍ରୋସେସ୍ କଲୁ। ଆମର ସେଇ ଘର ଯେଉଁ ବାହାରେ ଯେଉଁ ମିଳୁଛି ମସଲା, ସେ ମସଲା ୟୁଜ୍ କରିକି ଆମେ କଲୁ। ଆଉ ଟିକେ ସମୟ ପରେ ଆମେ ତାକୁ ମ୍ୟାରିନେଟ୍ କରି ଛାଡ଼ିଦେବା, ଯାହାହେଲେ ଘଣ୍ଟେ 2 ଘଣ୍ଟା ପାଖାପାଖି ଛାଡ଼ିଦେବା। ତାପରେ ଆମେ ଛାଣିବା। ବେଶୀ ଚିକେନ୍ ଆଣିନୁ, କେବଳ ବୋଉ ତ ମୋର ଖାଉନି, ଆଉ ଆମେ ଶୁଭମ, ମୁଁ, ବାପା ତିନି ଜଣ ପାଇଁ 650 ଗ୍ରାମ ନେଇଯାଇଛୁ, ଯେଉଁଟାକି ଆମ ପାଇଁ ସାଟିସ୍ଫାଏ ହେବ। ଆଉ ଏବେ ଦେଖିଲେ ଚିକେନ୍ ପକୋଡ଼ା ହେଇସାରିଲା ପରେ ଦେଖିବ। ଆଉ ଆପଣମାନଙ୍କୁ କହିବି କି ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପେମେଣ୍ଟ ଆଇଛି, ଯେଉଁଟାକି $105। ଆପଣ ତ ଜାଣିସାରିଥିବେ। ଆଉ ଏଇଟା ମୋର ଭ୍ଲଗ୍ ଚ୍ୟାନେଲରେ ଆଇଛି। ଆଗରୁ ତ ମୁଁ ୟୁଟ୍ୟୁବରେ ଇନକମ୍ କରିଛି, ତ କେତେ ଟଙ୍କା ଇନକମ୍ କରିଛି ସେଇଟା ଗୋଟେ ମୁଁ ସ୍ପେଶାଲ୍ ଭିଡ଼ିଓଟା ଆଣିବି। ଆଉ ଏଇଟା ମୋର ଆଜି ଭ୍ଲଗ୍ ଚ୍ୟାନେଲ୍ ଆସିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଘରେ ଥିଲି, ଆଉ ମୋ ଦିଦିମାନେ ତ କେହି ନାହାନ୍ତି। ଦିଦିମାନେ ଥିଲେ ନିହାତି ଭାବରେ ଭ୍ଲଗ୍ଟା ଆହୁରି ବଢ଼ିଆ ହେଇଥାନ୍ତା। ତ କିଛି ନାହିଁ, ଆଉ ଆମେ ଏମିତି ପ୍ରୋସେସ୍ ହେଇଗଲା। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ଚିକେନ୍ ପକୋଡ଼ା ଛଣା ହେଲା ବେଳେ ଆପଣମାନେ ଦେଖିବେ। ପକୋଡ଼ା ଦେଖିପାରୁଥିବେ କେତେ ବହଳିଆ ବହଳିଆ ସବୁ ହେଇଛି। ଭାଇ, କେତେ ବହୁତ ବହଳିଆ ହେଇଛି। ତ ଏଇଟା ଆମର ଫାଷ୍ଟ ବାହାର ଯାଇଛି। ଓ ତେରି, କେମିତି ହେଇଛି ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ତ ମୁଁ ଘରେ ବନାଉଛି, ଆଉ ଆପଣ ଦେଖି ତ ଜାଣିପାରୁଥିବେ। ଆଉ ପାଟିରେ ଜଣ ଜଣଙ୍କର ଲାଳ ବହିବଣି।
ଚିହ୍ନି ପାରୁନଥିବୁ ମ, ଚିହ୍ନି ପାରୁନଥିବୁ ତୁ ଆଉ।
କିଏ ଲୋ, କିଏ ତୁ? ହଁ, ତ ଏବେ ଆମର ପକୋଡ଼ା ଦେଖିପାରୁଥିବେ ହେଇ ଆଇଲାଣି। ଶଳା କରେଣ୍ଟ ଓଡ଼ିଶା ଯୋଉ ପ୍ରକାର କଟୁଛି, ମୁଣ୍ଡ ଖରାପ। ପୁରା ସବୁ କ୍ରିସ୍ପି ହେଇଗଲାଣି। ବୋଉ, କାଢ଼ିଲୁ, ହେଇଗଲାଣି ଯେ। ସବୁ କାଢ଼ି। ଶଳା କରେଣ୍ଟ କୁଆଡ଼େ ଥିଲା, ସବୁ କଟିଗଲା। ଏ ବୋଲେ କୁଆ ଗଲେ ସେମାନେ? ଆରମ୍ଭ କର, ଆରମ୍ଭ କର। ଏ ଶଶି ଦିଅ, ଧରି ଦିଅ ପିଲେ ଗୋଟେ ଗୋଟେ। ଶଳା କରେଣ୍ଟ କୁଆଡ଼େ କଟିଗଲାଣି।
ଆଜି ଶାଢୀ ବି ଅସ୍ତ୍ର ପଟା।
ଲାଇନ ତ ଯୋଗୁ ନାହିଁ, କଣ କରିବା?
କରେଣ୍ଟ କଟି ଯାଇଛି। ଆଉ
ଆଉ ପ୍ୟାଣ୍ଟ ଛାଡ଼ିବି ଆଉ।
ହଉ, ଆରମ୍ଭ କର, ଆରମ୍ଭ କର। ଖାଉନୁ, ଖା। ହଉ, ଆରମ୍ଭ କର ବୋଲେ। ଶୁଭମ ଫାଷ୍ଟ। ଦେଖି କେମିତି କ'ଣ ହେଇଛି କହିବୁ।
ହୁଁ, ଠିକ ଅଛି।
ଠିକ ଅଛି। ହଁ, ଇଏ ଆମର ମଣ୍ଟୁ, କଣ ମୁହଁଟା ଟେକୁନୁ। ଠିକ ଅଛି, ଲାଜ ଲାଗୁଛି କିରେ? ଆଉ ଠିକ ଅଛି। ହଁ, ଆମର ସବୁ ଭଣଜା ମାନେ ଆଉ
ରହ, ସେ ଖାଇନି, ଖାନି ଟିକେ ରହ।
ଖା ନା ଖା। ତ ଏମିତି ଆଉ
ଗଲେ ବି ଆସିଲେ ଖାଇ।
ତମେ ଯଦି ଆସିଥାନ୍ତ, ଆଗୁଆ କହିଥାନ୍ତ, ଟିକେ ଆଉ ଟିକେ ମାଲ ଟିକେ ଅଧିକ ଆଇଥାନ୍ତା, ହେଲା କି?
ବୋପା ମା ଚାଲିଛି ଭଲରେ।
ବୋପା ମା, ଗୋଟେ ଧର, ଧରିଦିଅ ଧରିଦିଅ। କଣ ପାଣି କଣ ଛାଡ଼ିବ?
ହୁଁ, ଆଙ୍ଖାଙ୍ଗ।
ଗରମ ଗାଧେଇକି ଆସିଲି ଭାରି।
ଓଡ଼ିଶାରେ ଖାଲି ଲାଇନ୍ କରୁଛି ନା, ଆଉ କିଛି କାମ ନାହିଁ ନା? ତ ସାଙ୍ଗମାନେ, ଏମିତି ଥିଲା ଆମର ଭିଡ଼ିଓଟା। ଆଉ ଆପଣମାନେ ଭାବିଥିବେ କି ବୋଉ ପାଇଁ କାହିଁ କିଛି ଦେଲେନି। ତ ବୋଉ କହିବି, ମୋ ବୋଉ ଆଇଁଷ ଖାଉନି, ଆଉ ଆମର କେହି ଆଇଁଷ ଖାଉନାହାନ୍ତି, କେବଳ ମୁଁ ଖାଉଛି, ମୋ ବାପା ଖାଉଛନ୍ତି, ଆଉ ମୋ ଦିଦିମାନେ କିଏ ଖାଉନାହାନ୍ତି। ମୋ ମଝିଆ ଦିଦି କେବଳ ଖାଉଛି, ସାନ ଦିଦି ଖାଉନି କି ବଡ଼ ଦିଦି ଖାଉନି କି ମୋ ବୋଉ ଖାଉନି ଆଇଁଷ ହେକା। ଆଉ ଏମିତି ଥିଲା ଭିଡ଼ିଓଟା। ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ, ଯେଉଁଥିପାଇଁ କି ମୋର ଗୋଟେ ଥର ମନିଟାଇଜ୍ କଟିଯାଇଥିଲା, ପୁଣି ମୁଁ ମନିଟାଇଜ୍ ଅନ୍ କରିକି ମୁଁ $105 କମ୍ପ୍ଲିଟ୍ କଲି, ତାପରେ ଯାଇକି ମୋର ପେମେଣ୍ଟ ଆସିଲା। ଆଉ ଏବେ ତ ମୁଁ ଗାଁରେ ଏଠି ଥିଲି। ଆଉ ଏମିତି ଥିଲା ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ତ ଏମିତି ଥିଲା ଆମର ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।